ଆରେ ମୋ କଥା ଶୁଣ, ଏ କାଙ୍ଗାଳଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲେ ତୋର ସତ୍ୟାନାଶ ହେଲା ବୋଲି ଜାଣ।
ସେ ଯାହା ବି ହଉ, ପୁରୋହିତେ ତମେ ମନ୍ତ୍ର ପଢ।
ହଉ ହଉ।
ଏ ପୁରୋହିତ,
ଭଗବାନ ବିଷ୍ଣୁ।
ବନ୍ଦ କର।
ନାଇଁ ଅମର, ବାପା ମାଙ୍କ ବିନା ଅନୁମତିରେ, ବିନା ଆଶୀର୍ବାଦରେ ବାହାଘର ବାହାଘର ନୁହେଁ।
ହଁ, ଅଛି ମଣିଷ ପଣିଆ ଲୋକଟା ପାଖରେ ଅଛି। ଏଇ ଶୁଣିଲୁ, ଶୁଣିଲୁ ତ? ଚାଲ ଚାଲ ଚାଲ, ବାହା ହବାକୁ ଚାଲି ଆଇଲା।
କଣ ହେଇଛି କିଛି କହୁନୁ?
ଅପା, ଏଇଠି ରଖିଥିଲି ଥାକ ତ ଗୋଟିଏ, କିନ୍ତୁ ଗହଣା ମିଳୁନି।
ଟିକେ ଭଲ କି ଦେଖେ।
ନାଇଁ ଅପା, ମୁଁ ଚାରିଆଡ଼େ ଖୋଜି ସାରିଲିଣି। ମୋତେ ତ ଲାଗୁଛି ବୋଧହୁଏ କିଏ ଗହଣା ସବୁ ଚୋରି କରି ନେଇଯାଇଛି।
ଭାଇ, ଗହଣା ଚୋରି ହେଇଯାଇଛି।
ଚୋରି?
କଣ କହୁଛୁ ତୁ?
ହଁ ପରା।
ଚାଲୁ ଚାଲୁ ଚାଲ।
ହଁ, କଣ?
ଏମାନେ କଣ ଏମିତି ଫୁସୁରୁ ଫାସର ହଉଛନ୍ତି? ଘଟଣାଟା କଣ ମତେ କାଇଁ ଭଲ ଜଣା ପଡୁନି।
ବାପା, ତୁମର ସବୁ କଥା ଗୁଡାକ ଓଲଟା।
ଚୁପେ।
ଏବେ କଣ ହବ? ପର ଲୋକ ଜାଣିଲେ ଘରର ଇଜ୍ଜତ ତଳେ ପଡ଼ିଯିବ। ମତେ ତ ମରିଯିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ ରୋଜି, ତୁ କାନ୍ଦେ ନା। ଏବେ କଣ କରିବା?
ନାଇଁ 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 ରୋଜି, ଗହଣା ନଥିଲେ କ'ଣ ହେଲା, ଆମ ଭଉଣୀ ସେମିତିଆ ଯିବ। ଆମେ କ'ଣ ପରେ ଯୋଗାଡ଼ କରି ଦେଇପାରିବାନି? ଆମେ ପରେ ଯୋଗାଡ଼ କରିକି ଦେବା, ବାସ୍।
ଆରେ ୟାଙ୍କ ରଙ୍ଗ ଢଙ୍ଗ ତ କାହିଁ କିଛି ଠିକ ଜଣା ପଡୁନି।
ହଁ ହଁ,
ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଜପତେ ଶୃଣୁୟାत्। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟୈଶ୍ଚୈବ ବିଘ୍ନତସ୍ୟ ନ ଜାୟତେ।
ହଁ ହଁ ହଁ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ।
ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କଣ ପୁରା ଝାଡୁ ପହଁରେଇ ଦେଇଛ? ଇଏ ଝୁଅ ଦିହରେ ରତିଏ ବି ଗହଣା ନାହିଁ। ଓ ପୁରୋହିତ, ବାହାଘର ବନ୍ଦ କର।
ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ, କଣ ହେଇଛି?
ଆଁ, କଣ ହେଇଛି? ନାଇଁ ନାଇଁ, ତମ ଘରେ କଣ କିଏ ମରିଯାଇଛି ନା କଣ? ଏ କାହାରି ମୁହଁରେ ମୁଁ ଟିକେ ହସ ତ ଦେଖିପାରୁନାହିଁ। ଆଁ, ଆଉ ଝୁଅ ଦିହରେ ସୂତା ଖିଏ ବି ଗହଣା ନାହିଁ, ଘଟଣା କଣ?
ଦେଖନ୍ତୁ ଆଜ୍ଞା, କଥା କଣ କି, ଇଏ ଗହଣା ବାକ୍ସରୁ ଗହଣା ଗୁଡାକ ଚୋରି ହେଇଯାଇଛି।
ଚୋରି ହେଇଯାଇଛି? ତମେ ଚୋରି ହେଇଗଲନି? ଚୋରି ହେଇଯାଇଛି, ମତେ ପାଠ ପଢଉଛନ୍ତି। ହୟ, କଣ ଆଜି ଦିନରେ ଗହଣା ଚୋରି ହବାର ଥିଲା?
ଦେଖନ୍ତୁ ଆଜ୍ଞା, ଆମେ ସତ କହୁଛୁ, ଗହଣା ଚୋରି ହେଇଯାଇଛି, ଭଗବାନଙ୍କ ରାଣ।
ହଉ ହେଲା, ଚୋରି ହେଇଯାଉ। ନାଇଁ ନାଇଁ ନାଇଁ, ତମମାନେ କଣ ମତେ ଗୋଟେ ଭୁଲ ବୁଝୁଛ? ମୁଁ କଣ ଗୋଟେ ସେମିତି ଡିମାଣ୍ଡ କରୁଛି ତମକୁ ଗହଣା ବାବଦରେ? ସେ କଥା ନୁହଁ। ହେଲା, ଗହଣା ନାହିଁ, ତା ବଦଳରେ ମତେ ଟଙ୍କା 5 ଲକ୍ଷ ଦେଇଦଉନ।
ଆଜ୍ଞା, ଏତେ ଟଙ୍କା ଆମେ କୋଉଠୁ ଆଣିବୁ ଆଜ୍ଞା?
ତାହେଲେ ଗୋଟେ କାମ କର, ଝିଅକୁ ଘର କୋଣରେ ବସେଇ ଦିଅ।
ଏମିତି କୁହନ୍ତୁନି ଆଜ୍ଞା, ସବୁ ମାନ ମହତ ମାଟିରେ ମିଶିଯିବ।
ଆରେ ମୁଁ କଣ ତମ ମାନ ମହତର ଠିକା ନେଇଛି? ହୟ ବାବୁ, ଯଦି ମାନ ମହତକୁ ଏତେ ଡର, ତାହେଲେ ଭଉଣୀ ବାହାଘର ଆଗରୁ ସବୁ ଜିନିଷର ସୁବନ୍ଦୋବସ୍ତ କରିକି ରଖିଲ ନାହିଁ? ଆଚ୍ଛା ବାବୁ, ଗତ ବର୍ଷ ତମ ଭାଇର ବାହାଘର କରିଥିଲ ନା? ଭାରି ଉଷୁମ ଲାଗିଥିବ ସେତେବେଳେ। ହଁ, ଲୋକମାନେ ତ ନବା ବେଳକୁ ମୁଣି ପୁରା ଖୋଲି ଦିଅନ୍ତି, ଆଉ ଦବା ନା ପଡ଼ିଲେ ଖପା କିନା ମୁଣିଟାକୁ ନୁଚେଇ ଦିଅନ୍ତି। ଏଇ ଏ ଟକା, ଏଇ ଉଠ ଉଠ ଉଠ, ଏ ବାହାଘର ହେଇପାରିବନି, ଉଠ ଉଠ। ନାଇଁ, କିଛି ନାହିଁ, କିଛି
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା,
ତମେ ସେ ନାଟକ ମତେ ଆଉ ଦେଖାଅ ନାହିଁ ବାବା, ମତେ ଆଉ ଦେଖାଅ ନାହିଁ। ହେଇପାରିବନି କହିଲି ମାନେ ହେଇପାରିବ ନାହିଁ।
ଏ ବାହାଘର ହବ ବାପା, ମୋର ଯୌତୁକ ଦରକାର ନାହିଁ।
ମୋର ଦରକାର? ଆରେ ତୋ ପିଛା ଯୋଉ ମୁଁ ବସ୍ତା ବସ୍ତା ଟଙ୍କା ଖର୍ଚ୍ଚ କରିଛି, ତାକୁ କିଏ ଦବ?
ହଁ, କିଏ ଦବ? ତୋ ବାପା ଦବ।
ହାତ ଗଣ୍ଠି ପଡ଼ିଲେ ଯାଇ ମୁଁ ଯିବି।
ଦେଖିବି, ମୁଁ ଦେଖିବି କେମିତି ତୋ ହାତ ଗଣ୍ଠି ପଡ଼ିବ। ଆରେ ମୋ କଥା ଶୁଣ, ଏ କାଙ୍ଗାଳଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲେ ତୋର ସତ୍ୟାନାଶ ହେଲା ବୋଲି ଜାଣ।
ସେ ଯାହା ବି ହଉ, ପୁରୋହିତେ, ତମେ ମନ୍ତ୍ର ପଢ।
ହଉ ହଉ।
ଏ ପୁରୋହିତ,
ଭଗବାନ ବିଷ୍ଣୁ।
ବନ୍ଦ କର।
ନାଇଁ ଅମର, ବାପା ମାଙ୍କ ବିନା ଅନୁମତିରେ, ବିନା ଆଶୀର୍ବାଦରେ ବାହାଘର ବାହାଘର ନୁହେଁ।
ହଁ, ଅଛି ମଣିଷ ପଣିଆ ଲୋକଟା ପାଖରେ ଅଛି। ଏଇ ଶୁଣିଲୁ, ଶୁଣିଲୁ ତ? ଚାଲ ଚାଲ ଚାଲ, ବାହା ହବାକୁ ଚାଲି ଆଇଲା। ଏଇ ଚାଲ ଚାଲ।